ଶ୍ରୀନଗରରେ ଆତଙ୍କରାଜ। ଚାଲି ଚାଲି ଆସି ଦୁଇ ପହରରେ ଆତଙ୍କବାଦୀର ଆଖିବୁଜା ଗୁଳି ଚାଳନା। ଗୁଳି ମାଡ଼ରେ ଦୁଇ ସୁରକ୍ଷାକର୍ମୀ ଶହୀଦ। ଗୁଳି କରି ଛୁ ମାରିଲା ଆତଙ୍କବାଦୀ। କୋରାପୁଟ ପରେ ଗଜପତି ସୀମାରେ ପଡ଼ୋଶୀର ଦାଦାଗିରି। କାଶୀନଗର 6 ମାଇଲ ପାଖରେ ଆନ୍ଧ୍ର ପ୍ରଶାସନର ରାସ୍ତା କାମ। ଖବର ପାଇବା ପରେ କାମ ବନ୍ଦ କରାଇଲେ କାଶୀନଗର ତହସିଲଦାର। ଗାଡ଼ି ସହିତ କଞ୍ଚାମାଲ ଜବତ। ଖୋର୍ଦ୍ଧା ଜିଲ୍ଲା କାଇପଦରେ କାଉ ମଡ଼କ। ବିଭିନ୍ନ ସ୍ଥାନରେ ମରିପଡ଼ିଛନ୍ତି 30ରୁ ଅଧିକ କାଉ। ପ୍ରାଣୀ ଚିକିତ୍ସକଙ୍କ ତନାଘନା। ସେପଟେ ହାତୀ ମୃତ୍ୟୁ ତଦନ୍ତ ପାଇଁ କଳାହାଣ୍ଡି କର୍ଲାପାଟରେ କେନ୍ଦ୍ରୀୟ ଟିମ୍। ସଂକ୍ରମଣର ଉତ୍ପତ୍ତି ସ୍ଥଳ ଏବଂ ପ୍ରକ୍ରିୟାର ହେବ ଅନୁଧ୍ୟାନ। ଚୀନ ଉଗାରିଲା ଗଲୱାନ ସତ। ଭାରତ ସହିତ ସଂଘର୍ଷରେ ଚାରି ଯବାନ ପ୍ରାଣ ହରାଇଥିବା ମାନିଲା ଡ୍ରାଗନ ସେନା। ଚାରି ଯବାନଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କଲା ସାମରିକ କମିଶନ। ଏବଂ କାଳିଆ ରାଜାଙ୍କୁ ଝାନ୍ସୀ ରାଣୀଙ୍କ ଦର୍ଶନ। ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଲେ ଅଭିନେତ୍ରୀ କଙ୍ଗନା ରଣାୱତ। ବେଢ଼ା ପରିକ୍ରମା କଲେ। କହିଲେ, ଶ୍ରୀକ୍ଷେତ୍ର ଶାନ୍ତ, ମଧୁର ଏବଂ ଆରୋଗ୍ୟକାରୀ ସ୍ଥାନ ଭଳି ହେଲା ଅନୁଭୂତ।